କଟକ ଜିଲ୍ଲା ନୂଆପାଟଣା ଏବଂ ମାଣିଆବନ୍ଧ ଗାଁରେ ରୁହନ୍ତି ଅନେକ ବୁଣାକାର ପରିବାର। ଗାଁରେ ଘରେ ଘରେ ଯେଉଁଠିକି ଚାହିଁବେ ସେଇଠି ରହିଛି ତନ୍ତ। ତନ୍ତରେ ସମସ୍ତେ ପାଟ ବସ୍ତ୍ର ତିଆରି କରିବାରେ ବ୍ୟସ୍ତ। କିଏ ସୂତା ବୁଣୁଛି ତ ଆଉ କିଏ ଶାଢ଼ୀ। ହେଲେ ମହାମାରୀ କରୋନା ଏମାନଙ୍କ ମୁହଁରୁ ହସ ଛଡ଼ାଇ ନେଇଛି। ଲକଡାଉନ୍ ଏବଂ ସଟ୍ଡାଉନ୍ ସମୟରେ ଲୁଗା ବିକ୍ରି କରିନପାରି ଆର୍ଥିକ ସମସ୍ୟା ଘେରରେ ଏହି ବୁଣାକାର ପରିବାର। କରୋନା ଆରମ୍ଭ ପରଠାରୁ ଗାଁକୁ ବାହାର ଲୋକ ଏବଂ ବ୍ୟବସାୟୀଙ୍କର ଯାଆସ କମିଛି। ଫଳରେ ବସ୍ତ୍ର ବିକ୍ରିବଟା ହୋଇନପାରିବାରୁ ଦୁର୍ଦ୍ଦିନରେ ବୁଣାକାର ପରିବାର।
ଆମ ବାପା ଜେଜେବାପା ଆଗରୁ କାମ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଆମ ପିଲାଦିନ, ଆମ ଜ୍ଞାନ ଆସିଲା ଦିନୁ ଆମେ ବି ଏଇ କାମ କରିଚାଲିଛୁ। ଲୋକ ଆସୁନାହାନ୍ତି, ତେଣୁ ଆମର ଜିନିଷ ବି ବିକ୍ରି ବଟା ହେଉନି। ତେଣୁ ଆମେ ଦୁଃଖ ଦୁର୍ଦ୍ଦଶାରେ ନିଶ୍ଚିତ ସଢ଼ି ପାଚିକି ମରିବୁ।
ସେଲ୍ ପ୍ରଭାବିତ ହେବା ଦ୍ୱାରା ବୁଣାକାରର ଆର୍ଥିକ ପ୍ରଭାବ ପଡ଼ୁଛି, କାରଣ ତା ପାଖରେ ପୁନର୍ବାର ଷ୍ଟକ୍ ବଢ଼ିଯିବ। ଷ୍ଟକ୍ ବଢ଼ିଲେ ତା'ର ଚୁଲି ଜଳିବା ବନ୍ଦ।
ଉତ୍ପାଦନ ତାଙ୍କର ବଢ଼ିଛି, କିନ୍ତୁ ବିକ୍ରି ପଟାଟା କମିଯାଇଛି, ଯେଉଁଟାକି ବାହାର କଷ୍ଟମର ଯେଉଁମାନେ ଆସନ୍ତି ନୂଆପାଟଣା, ସେମାନେ ଆସିକି ଯେଉଁ ଆମେ ପ୍ରାଥମିକ ବୁଣାକାର ସମିତିରୁ ବା ଡାଇରେକ୍ଟ ବୁଣାକାର ପାଖରୁ କିଛି ଲୁଗା ଯେଉଁ କ୍ରୟ କରନ୍ତି, ସେମାନେ ଆସିପାରୁନାହାନ୍ତି, ଯେଉଁଟାକି ଆମେ ଆଉ ବିକ୍ରି ପଟା ଉପରେ ପୁରା ବୁଣାକାର ଉପରେ ପ୍ରଭାବ ପଡ଼ିଛି ଏଇଟା।
ସୁବର୍ଣ୍ଣପୁର ଜିଲ୍ଲାର ବୁଣାକାରଙ୍କର ମଧ୍ୟ ସମାନ ଅବସ୍ଥା। ଲକଡାଉନ୍ ସମୟରେ କ୍ଷତିଗ୍ରସ୍ତ ହୋଇଛନ୍ତି ଜିଲ୍ଲାର ଅନେକ ବୁଣାକାର। ଅନେକ ବସ୍ତ୍ର ତିଆରି କରିଥିଲେ ମଧ୍ୟ ସେସବୁ ବିକ୍ରି ହୋଇପାରିନାହିଁ। ଫଳରେ ବୁଣାକାରଙ୍କର ଆର୍ଥିକ ପରିସ୍ଥିତି ଦୋହଲି ଯାଇଛି।
ଆମର ବୁନକାରମାନଙ୍କର ଉପରେ ଏହା ବହୁତ ଅସୁବିଧା ହେଉଛି। କାହିଁ ଦେଲେ କି ଯେନ୍ କପଡ଼ାଟା ବୁନିକିରି ଆମେ ଆମର ବେପାରୀକି ଦେଇକିରି ଯେନ୍ ପଇସାଟା ଆମେ ପାଇବାର କଥା, ସେ ପଇସାଟା ଆମେ ନାଇଁ ପାଇବାର। ସେ ପଇସାଟା ଇହାଦେ ବେପାରୀମାନେ କାଁ କରୁଛନ୍, ଆମେ ତ ବି ବିକି ନାଇଁ ପାରବାର୍, ସେ ପଇସାଟା କେନୁ ଆନମୁ ଯେ ଆମେ ଦେମୁ?
ଶାଢ଼ୀମାନେ ଆମର ରହିଗଲାନ। ସେ ବୋଲଛେ ମୁଁ କାଁ କରିବି, ବେପାରୀ କହୁଛେ ମୁଁ କାଁ କରିବି, ଯେନ୍ ମାଲ ଆମେ ବାହାରେ ବିକୁଥିନୁ ସେ ମାଲ ରହିଗଲାନ, ଆର୍ ଆମେ କେମିତି କେନୁ ଆଣିକିରି ତୁମକୁ ପଇସା ଦେମୁ, ସୂତା ଦେମୁ, କେମିତି ଆମେ ଯୋଗେଇ ପାରମୁ? ଏଣୁ କରିକିରି ଆମେ ବହୁତ ହଇରାଣ ହୋଇକରି ପାଇଗଲୁ ଆଜ୍ଞା। ଆମେ ଭୁକେ ମରବାରଟାକର ହେଇଗଲୁନ।
ଆଠଗଡ଼ରୁ ନୀଳକଣ୍ଠ ଦୋରା ଏବଂ ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।